ବର୍ତ୍ତମାନ ମୋର ଆଲୋଚନା ଇସଲାମ ଧର୍ମ ଉପରେ। ଲିଖିତ ଆଲୋଚନାର ଶୀର୍ଷକ ଗାଈ ଓ ଇସଲାମ ଧର୍ମ। 10 ପୃଷ୍ଠାର କୋରାନ ଭିତ୍ତିରେ ରଚିତ ଏକ ଲିଖିତ ଆଲୋଚନା। ଇସଲାମ ଶବ୍ଦର ଅର୍ଥ ଶାନ୍ତି ବା କୁଶଳରେ ଭଲରେ ରହିବା। ଇସଲାମ ଧର୍ମର ସ୍ରଷ୍ଟା ଆଲ୍ଲାହ। ମଣିଷ ପାଇଁ, ମଣିଷର ଗ୍ରହଣୀୟତା ପାଇଁ ଆଲ୍ଲାହ ଇସଲାମ ଧର୍ମକୁ ସୃଷ୍ଟି କରିଛନ୍ତି। ଆଲ୍ଲାହଙ୍କର ଗୁଣାବଳୀ ବା ବିଶେଷତ୍ୱ ଗୁଡ଼ିକ ହେଲା, ଆଲ୍ଲାହ ଅନାଦି, ଅନନ୍ତ, ଅକ୍ଷୟ, ଅମର, ଅସୀମ, ଅସମାପ୍ତ, ଅନ୍ତର୍ଯାମୀ, ସର୍ବଶକ୍ତିମାନ, ସର୍ବ ଉପସ୍ଥିତବାନ, ସର୍ବଜ୍ଞ, ସର୍ବକର୍ତ୍ତା ଇତ୍ୟାଦି। ଆଲ୍ଲାହ ନିଜେ ନିଜ ପ୍ରଣୀତ ପ୍ରବର୍ତ୍ତିତ ଆକାଶୀ ବହି, ଦିବ୍ୟ ଏବଂ ପବିତ୍ର ପୁସ୍ତକ, ମଣିଷର ରୁଗ୍ଣ ରୋଗଗ୍ରସ୍ତ ପାପ ଆତ୍ମାର ଶୋଧନ ସଫାକାରୀ ଗ୍ରନ୍ଥ ମହମ୍ମଦ ପ୍ରଦତ୍ତ ବହି, କୋରି ସଫା କରି ଦେଉଥିବା କୋରିତ ଗ୍ରନ୍ଥ କୋରାନରେ ନିଜକୁ କ୍ରୋଧୀ, ଜଲ୍ଲାଲି, ପ୍ରତିଶୋଧୀ, ଯେସାକୁ ତେସାକାରୀ ବୋଲି କହିଛନ୍ତି। ସେ ମଣିଷକୁ ନିଜର ସବୁଠୁ ବଢ଼ିଆ, ସର୍ବୋତ୍ତମ, ସର୍ବଶ୍ରେଷ୍ଠ ସୃଷ୍ଟି ବୋଲି କହି ମାଟିର ମୂର୍ତ୍ତିରୁ ଜୀବନ୍ୟାସ ଦେଇ ସୃଷ୍ଟି କରିଛନ୍ତି। ମଣିଷ ତାଙ୍କୁ ଉପାସନା ରୀତିରେ ମାନିଲେ ସେ ମଣିଷକୁ ଖୁସିରେ, ଶାନ୍ତିରେ, ସଦ୍ଭାବନାରେ ନିଜର ସ୍ୱର୍ଗରେ ମୃତ୍ୟୁ ପରେ ବିଚାର ଦିବସ କୟାମତର ବିଚାର ହୋଇ ସାରିବା ପରେ ଅନନ୍ତ ଅକ୍ଷୟ ଜୀବନ ଦେଇ ସର୍ବଦା ରଖାଇ ବଞ୍ଚାଇ ରଖିବେ, ଯାହାର ପ୍ରତିଶ୍ରୁତି ମଣିଷକୁ ଦେଇଛନ୍ତି। ନହେଲେ ରାଗିଯାଇ ମଲାପରେ ମଣିଷକୁ ପୁନର୍ଜୀବନ୍ୟାସ ଦେଇ ବିଚାର କରାଇ ପ୍ରଥମେ ମଣିଷର ମଲା ସ୍ଥାନ କବର ଭିତରେ ଆଉଥରେ ଅଳ୍ପ ସମୟ ପାଇଁ ଜୀବନ୍ତ କରାଇ ଶରୀର ଓ ମନରେ କବର ଭିତରକୁ ମଣିଷର ପୋତା ପୋଡ଼ା ସ୍ଥାନକୁ ଦୁଇ ଜଣ ଫରିସ୍ତା ବା ଏଞ୍ଜଲ ବା ମଲାଇକା ବା ଦେବଦୂତଙ୍କୁ, ଯାହାଙ୍କର ନାମ ମୁନକିର ନକିର ଅଛି, ପ୍ରତ୍ୟେକ ମଲା ଲୋକ, ସେ ଯେକୌଣସି ଧର୍ମର ମୃତକ ହୋଇଥାଉ ନା କାହିଁକି, ତାର ପାଖକୁ ପଠାଇବେ। ଅଧା ଜୀବନ ଦେଇ କବର ଭିତରେ ଉଠାଇ ବସାଇ ସାମ୍ନାରେ ମୁନକିର ନକିର ଠିଆ ହୋଇଥିବେ। ଦୁହେଁ ମଲା ଲୋକକୁ ତିନୋଟି ପ୍ରଶ୍ନ ପଚାରିବେ। ପ୍ରଥମ ପ୍ରଶ୍ନ, ମନ୍ ରବ୍ବୁକା, ଅର୍ଥାତ୍ ତୋର ରବ୍ ବା ପ୍ରଭୁ କିଏ? ଦ୍ୱିତୀୟ ପ୍ରଶ୍ନ, ମା ଦୀନୁକା, ଅର୍ଥାତ୍ ତୋର ଦୀନ ବା ଧର୍ମ କ'ଣ? ତୃତୀୟ ଏବଂ ଶେଷ ପ୍ରଶ୍ନ, ମନ୍ ରସୁଲୁକା। ମହାପୁରୁଷ ମହମ୍ମଦ ମଧ୍ୟ ସେଠି ମାନେ କବର ମଧ୍ୟକୁ ଆସି ଠିଆ ହେବେ। ତାଙ୍କୁ ଦେଖାଇ ପଚାରିବେ, ବନ୍ଦା ବା ଭକ୍ତ ବା ଆଲ୍ଲାହଙ୍କର ଦାସ ଯଦି ସଠିକ୍ ମୁସଲମାନ ବା ଆଲ୍ଲାହଙ୍କର ଦାସ, ଭକ୍ତ ବା ବନ୍ଦା ହୋଇଥିବ, ସେ ଚଟାପଟ ବା ଶୀଘ୍ର ପ୍ରଶ୍ନ ତିନୋଟିର ଉତ୍ତର ଦେଇ କହିବ, ମୋର ରବ୍ ବା ପ୍ରଭୁ ହେଉଛନ୍ତି ଆଲ୍ଲାହ, ମୋର ଧର୍ମ ହେଉଛି ଇସଲାମ ଏବଂ ମୋର ରସୁଲ ବା ଆକାଶୀ ପୁସ୍ତକଧାରୀ ରିସାଲତର ରସୁଲ ବାର୍ତ୍ତାଧର ବା ପୟଗମ୍ବର ହେଉଛନ୍ତି ମହମ୍ମଦ। ଉତ୍ତର ଯଦି ଏଇମିତି ସଠିକ୍ ଦେଇଦେଲା ମୃତ ବ୍ୟକ୍ତିଟି, ତେବେ ତାର ଆତ୍ମା ଶାନ୍ତି ବା ଅମନ ପାଇବ, କବର ଭିତରେ କୁଶଳ ବା ଭଲରେ ରହିବ। ନଚେତ୍ ପାପୀ, ଦୁଷ୍ଟ, ଅମାନିଆ, ଜିଦିଆ, ଅବିଶ୍ୱାସୀ, ସମକକ୍ଷକାରୀ, ସମକକ୍ଷୀ ବା ମୁସରିକ ଥିଲେ ଆତ୍ମା କଷ୍ଟ ଯନ୍ତ୍ରଣା ଭୋଗିବ, ସାପ ବିଛା କାମୁଡ଼ିବେ, ନିଆଁରେ ଜଳିବ। କବରକୁ ଦୁଇ ପଟୁ ଅର୍ଥାତ୍ ଉପର ତଳପଟୁ ଏବଂ ଦୁଇ ପାର୍ଶ୍ୱରୁ ଚିପି ଦିଆଯିବ। ମୃତକ ଯନ୍ତ୍ରଣା ବା ଅଜାବରେ ଚିତ୍କାର କରିବ, ପାଟି କରିବ ଯନ୍ତ୍ରଣାର ପ୍ରକୋପ ପାଇ। ଇସଲାମ ହିଁ ମଣିଷର ଗ୍ରହଣୀୟତା ପାଇଁ ଏକମାତ୍ର ସନାତନ ବା ଚିରନ୍ତନ ବା ସବୁଦିନିଆର ରହିବା ଧର୍ମ। ହିନ୍ଦୁ, ଜୈନ, ବୌଦ୍ଧ, ଖ୍ରୀଷ୍ଟ ମହିମା ଆଦି ଯେତେ ସବୁ ଧର୍ମ ଅଛନ୍ତି, ସବୁଗୁଡ଼ିକ ବାତିଲ ବା ରଦ୍ଦ ବା ମିଛ ଧର୍ମ। କାରଣ ସେସବୁ ଧର୍ମ ମନୁଷ୍ୟକୃତ।
ଇସଲାମ୍ ଧର୍ମ ହିଁ ଆଲ୍ଲାହକୃତ ଜାରି ହୋଇଥିବା ପ୍ରକୃତ ବା ହକ୍ ଧର୍ମ। କୋରାନର ଆଲେ ଇମରାନ ପାଠରେ ଖୋଦ୍ ବା ଆପଣାଜାତ ଖୋଦା କହିଛନ୍ତି, ଇନ୍ନାଦ୍ଦୀନା ଇନ୍ଦଲ୍ଲାହିଲ୍ ଇସଲାମ୍, ଅର୍ଥାତ୍ ଆଲ୍ଲାହ ବା ଖୋଦାଙ୍କ ପାଖରେ ଇସଲାମ୍ ହିଁ ଏକମାତ୍ର ସତ୍ୟ ପ୍ରକୃତ ଧର୍ମ। ଅନ୍ୟାନ୍ୟ ଧର୍ମ ମୂଳ, ଆଦି ବା ପ୍ରଥମ ଧର୍ମ ଇସଲାମରୁ ବାରମ୍ବାର ବଦଳି ବଦଳି ଯାଇ ଉପରୋକ୍ତ ହିନ୍ଦୁ, ଜୈନ, ବୌଦ୍ଧ, ଖ୍ରୀଷ୍ଟ ମହିମା ଧର୍ମମାନଙ୍କୁ ବଦଳି ଯାଇଛି। ଯିଏ ଏସବୁ ଧର୍ମକୁ ବିଶ୍ୱାସ ରୀତିରେ ମନରେ ମାନିବ, ଜୀବନର ଧାର୍ମିକ କାର୍ଯ୍ୟରେ ପାଳିବ, ସେ ଓ ସେଭଳି ମାନବଜାତି ମଲାପରେ ମୁନକିର ନକିରଙ୍କର ପ୍ରଶ୍ନ ତିନୋଟିର ଜବାବ ବା ଉତ୍ତର କଦାପି ଦେଇପାରିବ ନାହିଁ, ଯେହେତୁ ମୁସଲମାନ ହୋଇ ଇସଲାମରେ ଥାଇ ମରିନାହିଁ, କାଫିର ବା ଅବିଶ୍ୱାସୀ ହୋଇ ମରିଛି, ଶଇତାନ ଦୁଷ୍ଟ ପାଜିର ଫୁସୁଲାଇବା ପ୍ରଲୋଭନରେ ଆସି, ଆଲ୍ଲାହଙ୍କୁ ଛାଡ଼ି ମଣିଷ ଗଢ଼ା ମିଛ ପ୍ରତିମାମାନଙ୍କର ପୂଜା ଅର୍ଚ୍ଚନା ବା ଆରାଧନା କରି, ଜୁଇରେ ଜଳି, କାଠ ବାକ୍ସରେ ରଖାଯାଇ, ମାଟିରେ ସମାଧି ପାଇ କବରିତ ହୋଇ ଖ୍ରୀଷ୍ଟିଆନଙ୍କ ଭଳି, ସଂସ୍କାର ଇସଲାମ୍ ଧର୍ମ ରୀତିରେ ନ ହୋଇ। ଆଲ୍ଲାହ ତାଙ୍କର ପ୍ରବର୍ତ୍ତିତ କୋରାନରେ କହିଛନ୍ତି, ଯେଉଁ ଲୋକ ଇସଲାମ୍ ଧର୍ମ ବ୍ୟତୀତ ଅନ୍ୟ ଧର୍ମ ତାର ବାପା ଅଜା ଏବଂ ବଂଶ ପ୍ରଥା ମାନୁଥିବା ରୀତିରେ ପଢ଼ି ପୁଅ ନାତି ହୋଇ ଗ୍ରହଣ କରି ବିଶ୍ୱାସ କରି ମାନି ମରିବ, ତାକୁ ଓ ତାର ସମ୍ପ୍ରଦାୟକୁ ମୁଁ ଆଲ୍ଲାହ କଦାପି କ୍ଷମା ଦେବି ନାହିଁ। ପାଠ ମହମ୍ମଦ, କୋରାନ ଭାଗ 26। ସେ ନିଶ୍ଚିତ ମଲାପରେ ମୋ ଦ୍ୱାରା ନିର୍ବିଚାର ବା ବିଚାରହୀନ ହୋଇ ସବୁଦିନିଆ ରହିବା ଜାଗା ଖରାପ ସ୍ଥାନ ନର୍କ ବା ଦୋଜଖ ବା ଜହନ୍ନମରେ ରହିବ, ଆଉ କେବଳ ଅଜାବ ବା ଯନ୍ତ୍ରଣାରେ ପଡ଼ିବ। ମରିବାକୁ ଚାହିଁଲେ ମଧ୍ୟ ମରିବ ନାହିଁ, ସବୁଆଡ଼ୁ ତାକୁ ଯନ୍ତ୍ରଣା ଘେରିଯିବ। ହେ ମଣିଷ, ତୁମକୁ ତାହାରି ବଦଳ ଯାହା କରୁଥିଲ। ଆଲ୍ଲାହ ତୁମକୁ ଏମିତି ଉଦ୍ଦେଶ୍ୟହୀନ କରାଇ ବନାଇ ନାହିଁ। ତାର ଉଦ୍ଦେଶ୍ୟ ହେଲା ମଣିଷ ମୋର ହିଁ କେବଳ ଏବାଦତ ବା ଉପାସନା ଆରାଧନା କରୁ, ଅନ୍ୟ କାହାରି ନ କରୁ। କଲେ ସଜା ପାଇବ, ଶାସ୍ତି ଭୋଗିବ, ଯେଉଁଥିରୁ ମୁକ୍ତି ପାଇବ ନାହିଁ। ଆଲ୍ଲାହର ସଂକଳ୍ପ, ଆଲ୍ଲାହ ସଂକଳ୍ପ ଭଙ୍ଗକାରୀ କଦାପି ନୁହେଁ। ସତକଥା କହିବାରେ ଆଲ୍ଲାହ ଲାଜ କରିନଥାଏ। ମଣିଷ ଖରାପ ଭାବୁ, ମୋତେ ଚିଡ଼ୁ, ଗାଳି ଦେଉ, ମୋର କିଛି କ୍ଷତି କରିପାରିବ ନାହିଁ, ଓଲଟି ମୋ ଦ୍ୱାରା କ୍ଷତିରେ ପଡ଼ିବ। ମଣିଷ ମୋ ଦ୍ୱାରା ସୃଷ୍ଟି ହୋଇ ମୋ ଠାରୁ ଆଗକୁ ବଢ଼ିଯାଇ ପାରିବ ନାହିଁ। ମଣିଷର ସୁଧାର ପାଇଁ ମୁଁ ବାର୍ତ୍ତାଧର ପୟଗାମଧାରୀ ପୟଗମ୍ବରମାନଙ୍କୁ ଭିନ୍ନ ଭିନ୍ନ ସମୟରେ ମଣିଷ ପାଖକୁ ପଠାଇଅଛି। ମୋର ଶେଷ ବାର୍ତ୍ତାଧର ବା ପୟଗମ୍ବର ହେଉଛନ୍ତି ମହାପୁରୁଷ ମହମ୍ମଦ ତଥା ଶେଷ ଆକାଶୀ ବହି ହେଉଛି ମଣିଷର ଆତ୍ମା ରୋଗର ଚିକିତ୍ସକ ଗ୍ରନ୍ଥ ଦିବ୍ୟ ବା ସ୍ୱର୍ଗୀୟ ଆଲ୍ଲାହଙ୍କ କଥା ଥିବା ପାଇଁ ପବିତ୍ର ଗ୍ରନ୍ଥ କୋରାନ। ମଣିଷ ତାକୁ ପଢ଼ୁ, ନିଜକୁ ସୁଧାରୁ, ମୁସଲମାନ ହୋଇ ମରୁ, ତେବେ ଯାଇ ମୁକ୍ତି ପାଇବ। ନହେଲେ ମଲାପରେ ସୁଧାରି ପାରିବ ନାହିଁ ଯେ ମୋର ନିର୍ମିତ ସ୍ୱର୍ଗରେ ରହି ଚିରସୁଖୀ ହେବ। ମଣିଷକୁ ମୋର ପ୍ରବର୍ତ୍ତିତ ଧର୍ମ ଇସଲାମକୁ ଗ୍ରହଣ କରିବାକୁ ମୁଁ ଆଲ୍ଲାହ ବାଧ୍ୟ କରିବି ନାହିଁ, କାରଣ ବାଧ୍ୟବାଧକତାରେ ମନର ପରିବର୍ତ୍ତନ ହୋଇନଥାଏ, ସ୍ୱଇଚ୍ଛାରେ ହୋଇଥାଏ। ତେବେ ଏଇଠି ଆସେ ଇସଲାମ୍ ଧର୍ମରେ ଗାଈର କଥା। ଗାଈକୁ ଇସଲାମୀ ଭାଷାରେ, ଆରବିକ ଭାଷାରେ ବକରା ବୋଲି କୁହାଯାଇଥାଏ। ଅଲ୍ ବକର ନାମରେ କୋରାନରେ ପାଠ ଅଛି। ସେଥିରେ ଗାଈକୁ ହତ୍ୟା କରାଯିବାକୁ ଆଲ୍ଲାହ ଇସଲାମୀ ମଣିଷକୁ ଅନୁମତି ଦେଇଛନ୍ତି। ହିନ୍ଦୁ ନାମରେ ଧର୍ମ ମନୁଷ୍ୟକୃତ, ଅଗତ୍ୟା ମନୁଷ୍ୟକୃତ ଧର୍ମ ବାତିଲ ବା ରଦ୍ଦ ବା ମିଛ। ଯେଉଁଠି ଗାଈକୁ ହତ୍ୟା କରିବାକୁ ଆଲ୍ଲାହ କୋରାନରେ କହିଛନ୍ତି, ଆଦେଶ ଦେଇଛନ୍ତି, ସେଠି ହିନ୍ଦୁ ଗାଈକୁ ଗୋମାତା କରି ପୂଜିବା ଉଚିତ ନୁହେଁ। ତେବେ ହିନ୍ଦୁ କାହିଁକି ଗାଈକୁ ଗୋମାତା ମାନେ, ଏହାର କାରଣ ବି କୋରାନରେ ଆଲ୍ଲାହ ଦେଇଛନ୍ତି। ମୋଶା ବା ଖ୍ରୀଷ୍ଟିଆନମାନଙ୍କର ମୋଜେସ୍ ନାମଧାରୀ ମୂଷା ବି ଜଣେ ପୟଗମ୍ବର ବା ବାର୍ତ୍ତାଧର ଥିଲେ, ଯିଏକି ହିବ୍ରୁ ଭାଷାରେ ତୌରାତ ନାମକ ଆକାଶୀ ବହି ନେଇ ଇହୁଦୀ ବା ଇସ୍ରାଏଲ ବଂଶଧାରୀ ମାନଙ୍କ ପାଖକୁ ପୟଗମ୍ବର ହୋଇ ଆସିଥିଲେ। ତାଙ୍କୁ ଆଲ୍ଲାହ କୋହେ ତୁର ବା ସିନାଇ ପର୍ବତକୁ 40 ରାତି ପାଇଁ ପୟଗମ୍ବରତ୍ୱ ଦେବା ପାଇଁ ଡାକିଥିଲେ। ଯିବା ପୂର୍ବରୁ ମୂଷା ତାଙ୍କର ସାନ ଭାଇ ହାରୁନଙ୍କୁ ନିଜ କୌମ ବା ଗୋଷ୍ଠୀର ଜଗାରଖା ଦାୟିତ୍ୱ ଦେଇଯାଇଥିଲେ। ହେଲେ ମୂଷାଙ୍କର ଗୋଷ୍ଠୀରେ ସାମ୍ରି ନାମରେ ଥିବା ବ୍ୟକ୍ତି ମନରେ ଶଇତାନ ଭାବନା ଦେଲା କି ସେ ତରଳ ଆଉଟା ସୁନାରେ ବାଛୁରୀ ମୂର୍ତ୍ତିଟିଏ ତିଆରି କଲା, ଯିଏକି ପାଟି ହମ୍ବାରଡ଼ି ପରି କରି ମେଲା ରଖିଥିଲା। କିଛି ଲୋକଙ୍କୁ ମତାଇ ସେହି ବାଛୁରୀ ମୂର୍ତ୍ତିକୁ ଚକା ମାଡ଼ି ବସି ପୂଜା କଲେ। ସେପଟେ ଆଲ୍ଲାହ ମୂଷାଙ୍କୁ ଦୈବବାଣୀ ୱହୀ ଦେଇ କହିଲେ, ହେ ତୁ ଆସିଲା ପରେ ତୋର ଅନୁଗାମୀମାନଙ୍କ ଭିତରେ ଫାଟ ସୃଷ୍ଟି ହେଲାଣି। ଲୋକେ ମୋତେ ପୂଜିବା ବଦଳରେ ବାଛୁରୀକୁ ଉପାସ୍ୟ ବା ମାବୁଦ୍ ବନାଇ ପୂଜିଲେଣି। ମୂଷା ରାଗିଯାଇ ଫେରି ତାଙ୍କ ସାନଭାଇ ହାରୁନଙ୍କ ମୁଣ୍ଡବାଳ ଓ ଦାଢ଼ିକୁ ଧରି ଟାଣି ପଚାରିଲେ, ତୋତେ କ'ଣ ଏଥିପାଇଁ ଦଳପତି କରାଇଯାଇଥିଲି, ମୋ ଦଳରେ ଫାଟ ସୃଷ୍ଟି କରିବାକୁ? ହାରୁନ କହିଲେ, ହେ ମୋର ମା'ର ପୁଅ ଭାଇ, କୌମ ବା ଗୋଷ୍ଠୀ ମୋତେ ଦୁର୍ବଳ ମନେକଲା, ଜୀବନରୁ ମାରିବାକୁ ଧମକ ଦେବାରୁ ମୁଁ ଚୁପ୍ ରହିଗଲି। ତା'ପରେ ମୂଷା ରାଗିଯାଇ ସାମ୍ରୀ ପାଖକୁ ଯାଇ କହିଲେ, ଦେଖ, ତୁ ଯେଉଁ ସୁନା ଧାତୁରେ ବାଛୁରୀ ମୂର୍ତ୍ତି ତିଆରି ତାକୁ ଆଲ୍ଲାହଙ୍କର ପୂଜା ବଦଳରେ ଉପାସ୍ୟ ପୂଜାଯୋଗ୍ୟ କରି ପୂଜୁଛୁ, ତାକୁ ମୁଁ ଖଣ୍ଡ ଖଣ୍ଡ କରି କାଟିକି ନିଆଁରେ ପୋଡ଼ି ତା'ର ପାଉଁଶକୁ ସମୁଦ୍ରରେ ଫୋପାଡ଼ିବି। ଆଉ ତୋତେ ଅଭିଶାପ ଦେଉଛି କି ତୁ ଯାହାକୁ ଛୁଇଁବୁ ତାକୁ ଓ ତୋତେ ଜ୍ୱର ଆସିଯିବ। ତେଣୁ ତୁ କୟାମତ ପର୍ଯ୍ୟନ୍ତ ପାଟି କରୁଥିବୁ, ମୋତେ ଛୁଅଁନା, ମୋତେ ଛୁଅଁନା। ତୋର ମଲା ପରେ କୟାମତ ବା ଦୁନିଆର ସବୁ ମଣିଷ ମରିକି ପୁଣି ଥରେ ଜୀବନ ପାଇ ଉଠିବା କୟାମତରେ ଆଲ୍ଲାହ ତୋତେ ଚରମ ଶାସ୍ତି ଦେବେ। ଆଲ୍ଲାହ କୋରାନର ପାଠ ଅଲ୍ ବକରରେ କହିଛନ୍ତି, ହେ ମୂଷା, ଲୋକଙ୍କୁ କୁହ ଏକ ଗାଈ ହତ୍ୟା କରନ୍ତୁ। ସେ ଏଭଳି ଗାଈ ଥିବ ଯିଏ ଜମି ଚାଷ କରୁନଥିବ, ନିଖୁଣ ଥିବ, ଗୋଟିଏ ରଙ୍ଗର ଥିବ, ଯୁବକ ବୟସରେ ଥିବ, ଛନଛନିଆ ଦିଶୁଥିବ, ଲୋକଙ୍କୁ ଦେଖିବାରେ ଖୁସି ଦେଉଥିବ। ଲୋକେ ପ୍ରତିବାଦ କରିଲେ, ଆଲ୍ଲାହ ଦୟାବାନ ହୋଇ ଜୀବବଧ କରିବାକୁ କହିବେ? ମୂଷା ପ୍ରତ୍ୟୁତ୍ତରରେ କହିଲେ କି ମୁଁ ମୂର୍ଖ ନୁହେଁ ଯେ ତୁମକୁ ନିଜ ତରଫରୁ ଗାଈ ହତ୍ୟା କରିବାକୁ ହୁକୁମ ଦେବି। ଆଲ୍ଲାହ କହିବାରୁ କହୁଛି। ତା'ପରେ ଯାଇ ଲୋକେ ଗାଈ ହତ୍ୟା କଲେ, ନହେଲେ କରି ନଥାନ୍ତେ, କଲା ଭଳି ଜଣା ବି ପଡ଼ୁନଥିଲେ। ଗୁରୁଚରଣ ପଟ୍ଟନାୟକ ତାଙ୍କ ରଚିତ ଜଗତ ଦର୍ଶନରେ ଜଗନ୍ନାଥ ନାମକ ବହିରେ କହିଛନ୍ତି, ବୁଦ୍ଧଦେବ ଆସିଲା ପରେ ସେ ଜୀବଦୟାରେ ଗୁରୁତ୍ୱ ଦେବା କାରଣରୁ ଗାଈ ହତ୍ୟା ନୀରବିଗଲା। ନହେଲେ ବୈଦିକ ଯୁଗରେ ଅଶ୍ୱମେଧ ଯଜ୍ଞ, ଗୋମେଧ ଯଜ୍ଞ ଅନୁଷ୍ଠିତ ହୋଇ ଗାଈର କେଉଁ ଅଙ୍ଗ କେଉଁ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ କରାଯିବ, ସେ ପ୍ରସଙ୍ଗରେ ସେ ବହିରେ ଉଲ୍ଲେଖ ଅଛି। ଆର୍ଯ୍ୟ ଋଷିମାନେ ଗୋମେଧ ଯଜ୍ଞ କରିଥିଲେ। ଗୋଦାନ ଭଳି ଗୋମେଧ ଯଜ୍ଞ ଥିଲା। ଧୀରେ ଧୀରେ ଗାଈକୁ ମାତା କରି ପୂଜା କରିବାର ବିଧିର ସମକକ୍ଷକାରୀ ପ୍ରକୃତ ପୂଜାକାରୀ ମନରେ ବସା ବାନ୍ଧି ଗାଈ ହତ୍ୟା ବନ୍ଦ କରାଗଲା। ମାତା କରିଦେଲେ ସମ୍ମାନ ଆସିବ, ପୂଜା କଲେ ହତ୍ୟାର ଇଚ୍ଛା ହେବ ନାହିଁ, ଗୋବଂଶ ରକ୍ଷା ପାଇବ। ଏହା ସଜ୍ଞାନ ଚିତ୍ତରେ ଖୋଦାଙ୍କ ଇଚ୍ଛାର ଅବମାନନା। ଖୋଦା କୋରାନରେ କେଉଁ ଜୀବ ହଲାଲ ବା ବୈଧ, ହତ୍ୟାର ଯୋଗ୍ୟ, ତାହାର ସବିଶେଷ ଉଲ୍ଲେଖ କରିଛନ୍ତି। ମଣିଷ ପାଇଁ ଇତର ଜୀବ ସୃଷ୍ଟି ସେ କରି ମଣିଷକୁ ତାଙ୍କର ଧର୍ମ ମାନିବା, ଜୀବନରେ ପାଳିବା ଏବଂ ଭଲ ତଥା ତାଙ୍କ ଆଦେଶିତ କାମ କରି ନର୍କ ଯନ୍ତ୍ରଣାରୁ ମୁକ୍ତି, ମୋକ୍ଷ, ସାଲଭେସନ୍ ପାଇବା ହିଁ ଖୋଦାଙ୍କର ମଣିଷ ସୃଷ୍ଟିର କାରଣ ତଥା ଇହୁଦୀ ଗାଈ ପୂଜା କରିଥିବାରୁ ତାକୁ ହତ୍ୟା କରିବାର ଆଦେଶ ଦାନର ମୂଳ ଲକ୍ଷ୍ୟ। ଆଲ୍ଲାହ କହିଛନ୍ତି, ଯେଉଁମାନେ ଆଲ୍ଲାହଙ୍କ ରାସ୍ତାରେ ବାଧା ଦେବେ, ସେମାନଙ୍କ ପାଇଁ କଠୋର ଶାସ୍ତି ପ୍ରସ୍ତୁତ ହୋଇକି ଅଛି। ଲୋକଙ୍କୁ ଭଲ କଥା କୁହ, ମନ୍ଦ କଥାରୁ ଅଟକାଅ। କହିଲେ କାଳେ ତାଙ୍କ ମନରେ ଚିନ୍ତା ଆସି ସେମାନଙ୍କୁ ଆଲ୍ଲାହର ମାର୍ଗ ଦିଶିବ, ଆଉ ସେମାନେ ସୁଧୁରି ଯାଇ ମୋର ପ୍ରଦତ୍ତ ଯାତନାରୁ ବଞ୍ଚିଯିବେ। ଆଲ୍ଲାହ ବନ୍ଦାଙ୍କ ଉପରେ ଅତ୍ୟାଚାର କରିନଥାଏ, ଓଲଟି ବନ୍ଦା ବା ଭକ୍ତ ମୋର କଥା ନ ମାନି ନିଜ ଉପରେ ନିଜେ ହିଁ ଅତ୍ୟାଚାର କରିଥାଏ। ମୁଁ ଆଲ୍ଲାହ ମଣିଷର କାମ ଦେଖେ, ଜାଣେ, ପରୀକ୍ଷା କରେ ଏବଂ ଧୈର୍ଯ୍ୟ ଧରେ। ଆଲ୍ଲାହ କହିଛନ୍ତି, ମୁଁ ସେଇମାନଙ୍କ ସହିତ ଅଛି ଯେଉଁମାନେ ମୋତେ ଡରନ୍ତି ଓ ପୁଣ୍ୟ କରନ୍ତି। ଯେଉଁମାନେ ମୋ ପ୍ରତି ପ୍ରକୃତ ଅବିଶ୍ୱାସୀ ବା କାଫିର ଅଛନ୍ତି, ସେମାନେ ନିଜ ଆଖିରେ ମୋର ସେମାନଙ୍କୁ ଯନ୍ତ୍ରଣା ନ ଦେବା ପର୍ଯ୍ୟନ୍ତ ସେମାନେ ମୋତେ ବିଶ୍ୱାସ କରିବେ ନାହିଁ କିମ୍ବା ସୁଧୁରିବେ ନାହିଁ। ମୃତ୍ୟୁ ପୂର୍ବରୁ ସୁଧୁରିବା ଅଛି, ମୃତ୍ୟୁ ପରେ ଆଉ ନାହିଁ। ପୁଣି ଗାଏବ ବା ଅଦୃଶ୍ୟକୁ ଦେଖିଦେଲେ ଆଉ ବିଶ୍ୱାସ, ୟକିନ୍ ବା ଇମାନ ମଣିଷକୁ କାମ ଦେବ ନାହିଁ। ମୋତେ ନ ଦେଖିକି ବିଶ୍ୱାସ କରିବାର ନାମ ଇମାନ ଏବଂ ଯିଏ କରେ ସିଏ ହେବ ମୁସଲମାନ। ଦେଖିଦେଲେ ଇମାନ ହେବ ନାହିଁ। ହେ ମଣିଷ, ତୁ ଅଜ୍ଞ ମୂଢ଼ ହୁଅନା। ହେ ମୋର ବିଶ୍ୱାସୀ ବା ଇମାନୀ ଲୋକମାନେ, ତୁମେ ଅବିଶ୍ୱାସୀ କାଫିର ଏବଂ ମୋତେ ଖୋଦାଙ୍କୁ ଅନ୍ୟ ସହିତ ସମାନ ତୁଳନା କରାଇ ପୂଜୁଥିବା ମୁଶରିକ ସମକକ୍ଷକାରୀ ଲୋକମାନଙ୍କୁ ଗାଳି ଦିଅ ନାହିଁ। ସେମାନେ ମୂର୍ଖତା ବା ଅଜ୍ଞତା ବଶତଃ ଆଲ୍ଲାହଙ୍କର ସମ୍ମାନହାନି କରିବେ। ମୁଁ ଆଲ୍ଲାହ ମୋତେ ମାନିବାର, ମୋତେ ନ ମାନିବାର ଦୁଇଟି ପଥ ପରୀକ୍ଷା ସ୍ୱରୂପ ଦେଖାଇ ଦେଇଅଛି। ଅବିଳମ୍ବେ ଅବିଶ୍ୱାସୀ ମୁଶ୍ରିକ୍ ବା ସମକକ୍ଷକାରୀ ମରିକି ମୋ ପାଖକୁ ଚାଲିଆସିବେ। ସେତେବେଳେ ମୁଁ ଆଲ୍ଲାହ ସେମାନଙ୍କୁ ପୁନର୍ଜୀବନ ଶରୀର ମନରେ ଦେଇ ବତାଇଦେବି ସେମାନଙ୍କର ଅପକର୍ମ କୋତକୁ। ଆଲ୍ଲାହଙ୍କଠାରୁ ସାମାନ୍ୟତମ କିଛି ବି ଗାଏବ ବା ହଜିଯାଏ ନାହିଁ ଆକାଶରୁ ନତୁବା ଭୂମିରୁ। ଆଲ୍ଲାହ ପ୍ରତି ସୂକ୍ଷ୍ମତାକୁ ଜାଣୁଥିବା, ସତର୍କୀୟ ସାବଧାନୀ। ସେମାନଙ୍କର ଯାହା ମନ ତାହା କରୁଥାନ୍ତୁ। ଯେତେବେଳେ ଜଞ୍ଜିରରେ ବନ୍ଧାଯାଇ ଏକ ଛୋଟ ଅଣଓସାରିଆ ଜାଗାରେ ପକାଇ ଦିଆଯିବେ, ପୂଜ କଣ୍ଟାଗଛ ଖାଇବେ, ନିଆଁରେ ସେକାଯିବେ, ମାର୍ତୁଲ ମାଡ଼ ଖାଇ ମୁଣ୍ଡ ଫଟାଇବେ, ମୁଣ୍ଡର ଚୁଟି ଓ ଗୋଡ଼ ଧରାଯାଇ ନର୍କ ନିଆଁକୁ ଫୋପଡ଼ାଯିବେ, ଧକ୍କା ଖାଇ ଟିପଣି ଦିଆଯାଇ ନିର୍ଦ୍ଦୟ ବ୍ୟବହାର ସହିତ ଜହନ୍ନମ ବା ନର୍କକୁ ଯିବେ, ସେତେବେଳେ ବୁଝିବେ ଆଲ୍ଲାହଙ୍କୁ ନ ମାନିବାର ପରିଣାମକୁ। ତେଣୁ ନିଶାସକ୍ତ ହୋଇ ବୁଲୁଥାନ୍ତୁ ସଂସାରର ମୋହମାୟାରେ, ଅଳୀକ ଜୀବନରେ ଥାଇ ମନମୁଖୀ କରୁଥାନ୍ତୁ, ଆକାଂକ୍ଷା ପଛରେ ଧାଉଁଥାନ୍ତୁ, ମୋର ଆଦେଶକୁ ଅମାନ୍ୟ କରୁଥାନ୍ତୁ।